ଆସନ୍ତା ଫେବୃଆରୀ ମାସ ପୂର୍ବରୁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। କିନ୍ତୁ ଏବେ ଯେଉଁ ଖବର ଆସୁଛି ଯେ ତାହା ବର୍ତ୍ତମାନ କଂଗ୍ରେସ ପାଇଁ ବି ମଧ୍ୟ ଗୋଟେ ଚିନ୍ତାର ବିଷୟ। କାହିଁକି ଚିନ୍ତାର ବିଷୟ ନା, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସେ ତାର ଦାବି ଜଣାଉଛି ଯେ ଇଣ୍ଡିଆ ମେଣ୍ଟର ସହଯୋଗୀମାନଙ୍କ ଦଳକୁ ଦାବି ଜଣାଉଛି ଯେ କଂଗ୍ରେସକୁ ଇଣ୍ଡିଆ ମେଣ୍ଟରୁ ବାହାର କରିଦିଆଯାଉ। କାହିଁକି ଅରବିନ୍ଦ କେଜରିୱାଲଙ୍କ ଦଳ ଏଭଳି କହିଲା ନା, କଂଗ୍ରେସର ଯିଏ ନେତା ଦିଲ୍ଲୀରେ ଅଜୟ ମାକେନ, ସିଏ ଗୋଟେ ତାଙ୍କର ମତ ରଖିଲେ ବା ବିବୃତ୍ତି ରଖିଛନ୍ତି ଯେ ଅରବିନ୍ଦ କେଜରିୱାଲ ହେଉଛନ୍ତି ଆଣ୍ଟି ନ୍ୟାସନାଲ, ମାନେ ଦେଶଦ୍ରୋହୀ। ତାଙ୍କର କୌଣସି ବିଚାରଧାରା ନାହିଁ, ସେ କେବଳ ନିଜର ମହତ୍ଵ ଆକାଂକ୍ଷା ପାଇଁ କାମ କରନ୍ତି। ଏସବୁ କହିଲା ପରେ ଆମ୍ ଆଦମୀ ପାର୍ଟିର ନେତାମାନେ ବର୍ତ୍ତମାନ କଂଗ୍ରେସ ବିରୁଦ୍ଧରେ ଗର୍ଜିବା ଆରମ୍ଭ କରିଦେଲେଣି। ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ କହିଛନ୍ତି, ଯଦି ଅଜୟ ମାକେନକୁ କଂଗ୍ରେସ 24 ଘଣ୍ଟା ମଧ୍ୟରେ ବହିଷ୍କାର ନ କରେ, ତେବେ ଇଣ୍ଡିଆ ମେଣ୍ଟର ସହଯୋଗୀମାନେ ଚିନ୍ତା କରିବା ଦରକାର କଂଗ୍ରେସ ଏ ମେଣ୍ଟରୁ ବାହାରୁ। ଏପଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶ ମଧ୍ୟ, ସେ ମଧ୍ୟ କଂଗ୍ରେସ ବିରୁଦ୍ଧରେ ବହୁତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ବିଜେପି ସହିତ ମିଶିକି ଆମ୍ ଆଦମୀ ପାର୍ଟିକୁ ହରାଇବାକୁ ଚାହୁଁଛି ଦିଲ୍ଲୀରେ। ମାନେ କଂଗ୍ରେସ ଯୋଜନା କରୁଛି ଆମ୍ ଆଦମୀ ପାର୍ଟି ହାରୁ ଏବଂ ଭାରତୀୟ ଜନତା ପାର୍ଟି ଜିତୁ, କାରଣ କଂଗ୍ରେସ ଏଠି ଜିତିବାର ପ୍ରଶ୍ନ ଉଠୁନାହିଁ। ଏବଂ ଆତିଶୀ ଆହୁରି ମଧ୍ୟ କହିଛନ୍ତି, ଯଦି ଇଣ୍ଡିଆ ମେଣ୍ଟର ସହଯୋଗୀମାନେ କଂଗ୍ରେସକୁ ବିଦାନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଏଇ ମେଣ୍ଟରେ ଆମେ ରହିବୁ ନାହିଁ। ସେ ଆତିଶୀ ଏହା ମଧ୍ୟ କହିଛନ୍ତି, କଂଗ୍ରେସ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଦିଲ୍ଲୀରେ କୌଣସି ପ୍ରକାର ଆଲିଗେସନ୍ ଲଗାଇ ନାହିଁ। ସିଏ ଆମ ବିରୁଦ୍ଧରେ କଂଗ୍ରେସ କେସ୍ କରିଛି, କିନ୍ତୁ ସିଏ କଂଗ୍ରେସ କେବେ ବି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କେସ୍ କରିଛି ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ଏସବୁ ଆଲୋଚନା ହେଲା ପରେ ବା ଏସବୁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଦିଲ୍ଲୀରେ ଗୋଟେ ଆଲୋଚନା ହେଲାଣି ଯେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଏ ଯେଉଁ ଲଢ଼େଇ ଚାଲିଛି, ତା ଭାରତୀୟ ଜନତା ପାର୍ଟିକୁ ସୁହାଇପାରେ। କାରଣ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସର ଭୋଟ ଯଦି ବିଭାଜନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେବ ଦିଲ୍ଲୀରେ ଜିତିବା ପାଇଁ। କଂଗ୍ରେସ ମଧ୍ୟ, ଅଜୟ ମାକେନ ମଧ୍ୟ କଡ଼ା ବିରୋଧ କରୁଛନ୍ତି ଆମ୍ ଆଦମୀ ପାର୍ଟିକୁ ଯେ 2024 ନିର୍ବାଚନରେ ଯଦି କଂଗ୍ରେସର ପରିସ୍ଥିତି ଏଭଳି ହୋଇଥାଏ, ତାହେଲେ ଆମ୍ ଆଦମୀ ପାର୍ଟି ପାଇଁ ହେଉଛି, ଆମେ ତାଙ୍କ ସହିତ ମେଣ୍ଟ କରି ଆମେ ଦଳ ପାଇଁ ବହୁତ ହରେଇଛୁ। ତେଣୁ ଏସବୁ ଶୁଣିଲା ପରେ ଲାଗୁଛି ଯେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ କଂଗ୍ରେସକୁ କାଠଗଡ଼ାରେ ଠିଆ କରିବାକୁ ଚାହୁଁଛି। ଆପଣ ଜାଣିଥିବେ, 2 ଦିନ ତଳେ ଯେଉଁ ପରବେଶ ସାହେବ ସିଂ ବର୍ମା ତାଙ୍କ ଘରୁ, ବିଜେପିର ନେତାଙ୍କ ଘରୁ ମହିଳାମାନେ 1100 ଟଙ୍କା ଲେଖାଏଁ ଆଣୁଛନ୍ତି, ତା ପୁରା ରେକର୍ଡ଼ିଂ ମଧ୍ୟ ଅଛି। ଏ ପଇସା ମହିଳାମାନେ ପାଇବା ପରେ ଆମ୍ ଆଦମୀ ପାର୍ଟି, ସଞ୍ଜୟ ସିଂ ଯିଏ ସାଂସଦ ଅଛନ୍ତି ଆମ୍ ଆଦମୀ ପାର୍ଟି ତରଫରୁ, ସିଏ ଇଡି ଅଫିସ ଯାଇକି ଗୋଟେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଏବଂ କଡ଼ା ଭାଷାରେ ଏହାକୁ ନିନ୍ଦା କରିଛନ୍ତି। କିନ୍ତୁ କଂଗ୍ରେସ ପାର୍ଟି ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ଭାରତୀୟ ଜନତା ପାର୍ଟି ବିରୋଧରେ ଆଲିଗେସନ୍ କରିନାହିଁ କି ଅଭିଯୋଗ ପତ୍ର ଦାଖଲ କରିନାହିଁ। କଂଗ୍ରେସ ଚୁପ୍ ହୋଇ ବସିଛି। ଆମ୍ ଆଦମୀ ପାର୍ଟି ତୃତୀୟ ଥର ପାଇଁ ନିର୍ବାଚନ ଜିତିବା ପାଇଁ ପ୍ରୟାସ କରୁଛି। ଯଦି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହାରିଯାଏ, ତାର ରାଜନୈତିକ ଗତିଶୀଳ କମ୍ ହୋଇଯିବ। ଯେମିତି ଆମ୍ ଆଦମୀ ପାର୍ଟିର ନେତାମାନେ ଜଣକ ପରେ ଜଣେ ଜେଲ୍ ଗଲେ, ବର୍ତ୍ତମାନ ଯଦି ଦିଲ୍ଲୀରେ ସେ ପରାଜିତ ହେଉଛି, ତାହେଲେ ଆଗକୁ ଆହୁରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମ୍ ଆଦମୀ ପାର୍ଟି ସାଙ୍ଗରେ ଏସବୁ ବୟାନବାଜି ନ କରି ନିର୍ବାଚନ ପ୍ରକ୍ରିୟାକୁ ତାଙ୍କ ଢଙ୍ଗରେ ନିର୍ବାଚନ ଲଢ଼ି ତାକୁ ଶେଷ କରିବା କଥା। କିନ୍ତୁ ଆତିଶୀ ଯେଉଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କଂଗ୍ରେସ ଉପରେ ଆରୋପ ଲଗାଉଛନ୍ତି, କଂଗ୍ରେସ ତାକୁ ସ୍ପଷ୍ଟ କରିବାକୁ ପଡ଼ିବ।
କଂଗ୍ରେସ ବିଜେପି ବିରୁଦ୍ଧରେ ଯେତିକି ପ୍ରତିକ୍ରିୟାଶୀଳ ହେଉନାହିଁ, ଆମ୍ ଆଦମୀ ପାର୍ଟି ପ୍ରତି ବେଶୀ ପ୍ରତିକ୍ରିୟାଶୀଳ ହେଉଛି। ତେଣୁ ସାଧାରଣରେ ଆଲୋଚନା ଚର୍ଚ୍ଚା ଆରମ୍ଭ ହେଉଛି ଯେ ଆମ୍ ଆଦମୀ ପାର୍ଟି ଯେଉଁ ଅଭିଯୋଗ ଲଗାଉଛି କଂଗ୍ରେସ ବିରୁଦ୍ଧରେ, ତା କ'ଣ ସତରେ ଏହା ଘଟିଥିବ ନା ଏହା ନିରାଧାର? ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଭିତରେ ବର୍ତ୍ତମାନ ଏସବୁ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ତିଷ୍ଠିକି ରହିବ କି ନାହିଁ, ତା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ବର୍ତ୍ତମାନ କଂଗ୍ରେସ କିପରି ଭାବରେ ଦିଲ୍ଲୀ ନିର୍ବାଚନରେ ତା'ର ପ୍ରଦର୍ଶନ କରୁଛି, ତାକୁ ଦେଖିବାକୁ ବାକି ରହିବ ଏବଂ ଆମ୍ ଆଦମୀ ପାର୍ଟି କିପରି ଏବଂ କଂଗ୍ରେସ ଏବଂ ବିଜେପିକୁ ସମାନ ଭାବରେ ତାଙ୍କୁ କାଉଣ୍ଟର କରି ଏ ନିର୍ବାଚନ ଜିତିବ ନା ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳିବ? ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଯେଉଁ ଲଢ଼େଇ ହେଉଛି, ବିଜେପି ତା'ର ସୁଯୋଗ ନେଇ ସେ ନିର୍ବାଚନ ଜିତିଯିବ କି? ଏସବୁ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନ ଭିତରେ ବର୍ତ୍ତମାନ ଉଙ୍କି ମାରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।